ଜଗତର ନାଥ ଜଗନ୍ନାଥ, କୋଟି କୋଟି ଜୀବ ଜଗତର ନାଥ, ତୁମେ ତ ଦଳିତ ଜ୍ଞାନ ଘନ କାଳିଆ ବଦନ, ତଥାପି ତୁମେ ଅତି ସୁନ୍ଦର କମନୀୟ ବୋଲି ଏ ସାରା ସଂସାରବାସୀ ତୁମକୁ କରୁଛନ୍ତି ଶତ ଶତ ଭକ୍ତି ପ୍ରଣିପାତ। କିନ୍ତୁ ପ୍ରଭୁ, ମୁଁ ତୁମ ପରି କାଳି କନ୍ୟା ବୋଲି କାହିଁକି, ଆରେ କାହିଁକି ସମସ୍ତେ ମତେ କରୁଛନ୍ତି ନିନ୍ଦା, ଘୃଣା, ଭର୍ତ୍ସନା? ଠାକୁରେ, କାହିଁକି ଦେଲ ମତେ ତୁମର ଏ କଳା ରୂପକୁ? କି ସୁଖ ଦେଖିବାକୁ ଦେଲ ମତେ ଏ କଳା ରୂପକୁ? ମୋର ଏଇ ଜୀବନ ଲୋଡ଼ା ନାହିଁ ଠାକୁରେ, ମତେ ତମେ ମାରିଦିଅ, ମାରିଦିଅ, ମତେ ମାରିଦିଅ।
ମୋ ସାଥେ ଜୀବନ ଆଜି ଏମିତି ଖେଳ ଖେଳେ, ବଞ୍ଚିବାକୁ ଥିଲେ ଏଠି ସୁଖ ତ ହଜି ଯାଏ। ମୋ ଲୁହକୁ ଦେଖିକି ଆହା କରିବ ପଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ।
ଏଇଠି ମୁଣ୍ଡିଆ ମାରନ୍ତୁ କୁମାର, ତାପରେ ଖଡ଼ି ଯାଇ ଲେଖିବ। ଲେଖୁ ଲେଖୁ ଲେଖିଦେଲି।
ଜୟ ଜଗନ୍ନାଥ। ଆରେ ଆରେ ଆରେ, ଆରେ, କିଏ ତୁମେ?
କିଏ?
କେଉଁଠାରୁ ଆସିଛ ଆମ ରାଜ୍ୟରେ ମନ୍ଦିରର ଦିଅ ପୂଜିବା ପାଇଁ? କାହିଁକି?
ମୁଁ ଚନ୍ଦ୍ରାବଳୀ ଆସିଛି ଅଯୋଧ୍ୟା ନଗରରୁ।
ଏ ଖଡ଼ି ଏ ଏଇଟା କାଳୀ କନ୍ୟାଟା ବେ।
କୁମାର, ଗଲା ଆଉ।
ଆସିଛି ପୁଣି ସେ ଅଯୋଧ୍ୟା ରାଜ୍ୟରୁ।
କୁମାର,
ହେ ଅପବିତ୍ର କଲ ତୁମେ ଆମ ମନ୍ଦିରର ଦିଅଁ।
କୁମାର, ସିଆଡ଼କୁ ଜମା ଚାହାନ୍ତୁ ନାହିଁ, ଇଆଡ଼କୁ ଆସନ୍ତୁ।
ଖଡ଼ି,
ଆଜି ଦିନଟା ଜମା ଭଲ ନାହିଁ, ଆସୁ ଆସୁ କାଳି ବିଲେଇ ଦେଖିଲେଣି, ଦିଅଁ ଦର୍ଶନ ହେଇପାରିବନି, ପାରିବନି।
ତମେ ମାନେ ଆଜି ଯାହାକୁ ଦର୍ଶନ କରିବାକୁ ଆସିଛ ସେ କଣ ଗୋରା?
ତମଠୁ ସୁନ୍ଦର, ତମଠୁ ସୁନ୍ଦର।
ଅତି ସୁନ୍ଦର ସେ। ମଣିଷ ହୋଇ ମଣିଷକୁ ଏପରି ଘୃଣା କାହିଁକି କରୁଛ?
ତମେ ତ ମଣିଷ ଭଳିଆ ଦେଖାଯାଉନ।
ଏଇଥିପାଇଁ, ଠିକ ଏଇଥିପାଇଁ ଭଗବାନଙ୍କ ଦରବାରରେ ତମେ ଅପରାଧୀ ହେବା ପାଇଁ ଚେଷ୍ଟା କରୁଛ।
ଏ ଚୁପ୍ କର। ତୁ ପୁଣି ମତେ ଅପରାଧୀ କହିଲୁ? ଅପରାଧୀ?
କୁମାର ପୁଣି ଅପରାଧୀ ଜାଣିଛୁ ସେ କିଏ?
ଆବେ ଜାଣୁ, ମୁଁ ଏ ଦେଶର ରାଜପୁତ୍ର ଅଂଶୁମାନ ବଳିୟାର ସେ।
ଆଉ ମୁଁ ତାଙ୍କ ଜମିଦାର ଗୁମାସ୍ତା ଖଡ଼ି ମହାନ୍ତି। ଯାହା ଦେଖନ୍ତି ସଙ୍ଗେ ସଙ୍ଗେ ଲେଖନ୍ତି। ଆବେ ଯା ବେ, ଏଠାରୁ ଯା ବେ, ତୋତେ ଦେଖିଲେ ବାନ୍ତି ମାଡୁଛି, ତୁ ଏଡେ କଳା।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦିଅଁ ଦର୍ଶନ କରିବାର ସମସ୍ତଙ୍କର ଅଧିକାର ଅଛି।
ଅଛି।
ମୁଁ ଅସୁନ୍ଦରୀ କାଳିକନ୍ୟା ହେଲି ବୋଲି କଣ ମୋର ନାହିଁ?
ନାଇଁ ନାଇଁ ନାଇଁ,
ନା ନାହିଁ, ଏ ମନ୍ଦିର ମାତ୍ର ମୋର, ତୁମ ଅଯୋଧ୍ୟାବାସୀଙ୍କର ଏଠାରେ ନାହିଁ ଅଧିକାର।
ଆମର
ଆବେ ଯା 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 ଯା, ଚାଲି ଯା, ଚାଲି ଯା, ଚାଲି ଯା।
ନାଇଁ, ମୁଁ ଅସୁନ୍ଦରୀ କାଳିକନ୍ୟା ହେଲେ ମଧ୍ୟ ମୁଁ ହେଉଛି ଅଯୋଧ୍ୟାପୁରର ରାଜକନ୍ୟା।
ନା।
ତମେ ମାନେ ମତେ ଘୃଣା କରୁଛ, ଧିକ୍କାର କରୁଛ ମତେ।
ହଁ ହଁ, ତୋତେ ଧିକ୍କାର କରୁଛି, ଧିକ୍କାର। ଗୁପ୍ତରେ ଆସି ଅପବିତ୍ର କରିଛୁ ଆମ ମନ୍ଦିରର ଦିଅଁ। ତୁ ହିଁ ମିଥ୍ୟା କହି ମତେ ଠକି ପାରିବୁ ନାହିଁ ଲୋ।
ମାନେ?
ତୁ ହିଁ ରାଜକନ୍ୟା ହେବା ପାଇଁ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ।
ଯାବେ ବାର ବୁଲି ଛତରି କୁଆଡୁ ଚାଲି ଆସିଲା, କହିଲା କଣ ନା ମୁଁ ରାଜକନ୍ୟା।
ହଁ,
ଆବେ ରାଜକନ୍ୟା ନା ମହାକନ୍ୟା? ଯା ଏଠାରୁ ଚାଲି।
ନା, ମୁଁ ଯିବିନି, ଯିବିନି ମୁଁ।
ଏ ଖଡ଼ି,
ପାପି, ନର୍କର କୀଟ, ତୁ ଆଜି ମତେ ଛୁଇଁ ଦେଲୁ, ମୋ ପୂଜା ଥାଳିକି ଆଜି ତୁ ଫିଙ୍ଗି ଦେଲୁ। ତୁ ମରିବୁ ମୂର୍ଖ, ତୁ ନିଶ୍ଚୟ ମରିବୁ।
ଏ କାଳୀ କନ୍ୟା,
କୁମାର ଅଭିଶାପ ଦଉଛି।
ତୁ ଆଜି ଖଡ଼ିକୁ ମାଡ଼ ଦେଲୁ ମାଡ଼,
ଇଏ ମାଡ଼।
ହଁ,
ମୁଁ ଆଜି ତତେ ମାଡ଼ ଦେବି ମାଡ଼।
ମାନେ?
ଆଜି ରଙ୍ଗ ତ ଦେବି ଛଡାଇଲ, ଆମ ମନ୍ଦିରେ ଆସିଛୁ ଥାଇ।
ତୁହିଲ ହୋଇବାଇଲ ଅପରାଧୀ ବୋଲି ମତେ କହ। ନବ ଯୌବନ ରୂପ ତୁ ସିନା, ନବ ଯୌବନ ରୂପ ତୁ ସିନା, ଜାଳିଲୁ ଯୌବନ ଜୁଇଲ ହୋଇବାଇଲ ଦୟା ମାୟା ମୋହ ଠାରେ। ଦେଖିବି ରଖିବ ପାଖକେ ପଶିବ, ଦେଖିବି ରଖିବ ପାଖକେ ପଶିବ, ଭାସିଗଲୁ ଆଜି ତୁହିଲ ଦେଲୁ ଦହିଲ, ଆର୍ତେ ପରିତ୍ରାଣ ତୋର ନାହିଁ ଲୋ।
ଦେଖନ୍ତୁ, ଆପଣମାନଙ୍କୁ ମୋ ହାତ ଯୋଡ଼ି ନେଇ ଉରା ହେଉଛି, ଆପଣମାନେ ମତେ ଛାଡ଼ି ଦିଅନ୍ତୁ।
କାଳି, ଆମ କଥା ମାନିଯା।
ଆଉ କେବେ ହେଲେ ତୁମ ମନ୍ଦିରକୁ ଜମା ଆସିବେନି।
କେହି ଜାଣିବେ ତେବେ କୁମାର ଟିକେ ଲେଖିବେ, ତାପରେ ଯାଇ ଛାଡ଼ିବେ। ତୋର ଅସୁବିଧା କଣ?
ନାଇଁ,
ଇଲେ ସେ ଲେଖିବେ, ମୁଁ ଲିଭେଇ ଦେବି, ଅସୁବିଧା କଣ?
ଦେଖନ୍ତୁ, ଛାଡ଼ି ଦିଅନ୍ତୁ ମତେ।
କୁମାର ଧରନ୍ତୁ, ନେଇଯିବା ଆମ ରାଜ୍ୟକୁ।
ଖଡ଼ି
ଆଗ ଆପଣ, ତାପରେ ଖଡ଼ି ଲେଖିବ।
ନାଇଁ ନାଇଁ, ଛାଡ଼ି ଦିଅନ୍ତୁ ମତେ।
ମଜା, ଭାରି ମଜା। ଏ ଖଡ଼ି, ଏ କାଳୀ କନ୍ୟାଟା ଆମକୁ କଣ କହୁଥିଲା ରେ ଖଡ଼ି?
କୁମାର ଅପରାଧୀ।
ଆଲୋ, ଆମକୁ ଅପରାଧୀ କହିଛୁ ମାନେ ଆମେ ଟିକେ ଅପରାଧ କରିବୁ ନା?
ଆସିଛୁ ମାନେ ପଦ ଅଧେ ଲେଖି ଦେଇଯିବୁ, ତୁ କାହିଁ ବ୍ୟସ୍ତ ହଉଛୁ?
ଆଲୋ, ଆଉ ଦିଅଁ ଦର୍ଶନ କରିବାକୁ ଆସିଛୁ ମାନେ ଦିଅଁ ଦର୍ଶନ କରିବୁ ନିଶ୍ଚୟ।
ବେ ନଡ଼ିଆ କଦଳୀ ଭୋଗ ଖାଇବୁ।
ଆଲୋ ଆ, ଦିଅଁ ଦର୍ଶନ କରିବୁ ଆ। ଆଲୋ ଆ।
ଛାଡ଼ିଦିଅ ପାପି, କାହିଁକି ପବିତ୍ର ମନ୍ଦିର ମଧ୍ୟରେ କରୁଛ ନାରୀ ଅତ୍ୟାଚାର?
ରାକ୍ଷସମାନଙ୍କ କବଳରୁ ମତେ ରକ୍ଷା କରନ୍ତୁ କୁମାର, ଏ ରାକ୍ଷସମାନଙ୍କ କବଳରୁ ମତେ ରକ୍ଷା କରନ୍ତୁ।
ମା
ଖଡ଼ି, ତୁ ପୁଣି ଏଠାରେ?
ବଡ଼ କୁମାର ନମସ୍କାର। ମୋର କିଛି ଦୋଷ ନାହିଁ। ଆଗ ଏଇ କାଳିଆ ମାଇକିନାଟା ମତେ ଗାଳି ଦେଲା, ମୁଁ କହିବାରୁ ମତେ ମାଡ଼ ଦେଲା।
ଚୁପ୍!
ମା
ମିଥ୍ୟା ଛଳନା କପଟ କରି ଖସି ପାରିବୁନି ଖଡ଼ି। ମୁଁ ଆଖିରେ ସବୁ ଦେଖିଛି, ତୁମେ ମାନେ ନାରୀକୁ କରୁଥିଲ ଅତ୍ୟାଚାର।
କଣ ଦେଖିଛ? ମୁଁ କରିନି
ଅଂଶୁମାନ, ତୁ ପୁଣି ଏଠାରେ?
ହଁ ହଁ, ଅତ୍ୟାଚାର କରୁଥିଲି, ଅତ୍ୟାଚାର।
ଅଂଶୁମାନ,
କୁମାର
ସେଇଟା ମୋ ବ୍ୟକ୍ତିଗତ ଇଚ୍ଛା।
କଣ କହିଲୁ? ଗୋଟାଏ ପବିତ୍ର ମନ୍ଦିର ମଧ୍ୟରେ ପର ନାରୀକୁ କରିବ ଅତ୍ୟାଚାର, ଏଇଟା ପୁଣି ତୋର ବ୍ୟକ୍ତିଗତ ଇଚ୍ଛା?
ସେ ପୁଣି ମତେ ଧିକ୍କାର କରିବ? ଆମ ରାଜ୍ୟରେ ଆମ ମନ୍ଦିର ମଧ୍ୟରେ ପଶି ଅପବିତ୍ର କଲା ଆମ ମନ୍ଦିରର ଦିଅଁ, ଏଇଟାକୁ ତା ଇଚ୍ଛା?
ଅଂଶୁମାନ,
ସେ ମତେ ମାଡ଼ ମାରିବ, ଏଇଟା କଣ ତା ଇଚ୍ଛା? ତା ଇଚ୍ଛା, ସେ ମାରୁ। ଆଉ ଥରେ ମାର।
ଏମାନେ ସବୁ ମିଛ କହୁଛନ୍ତି।
କିଏ ତମ ସବୁ ମିଛ,
ମୋ ସୁନ୍ଦରୀ କାଳି କନ୍ୟା ବୋଲି ଏମାନେ ମତେ ଘୃଣା କରି ଧକ୍କା ମାରି ମନ୍ଦିର ବାହାରକୁ ତଡ଼ି ଦେଉଥିଲେ।
ସବୁ ମିଛ କହୁ,
ପ୍ରତିବାଦ କରିବାରୁ ଏମାନେ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ଅଂଶୁମାନ, ତାଙ୍କ କଥା କଣ ମିଥ୍ୟା?
ମିଛ ମିଛ ମିଛ।
ହଁ ହଁ, ମିଛ ମିଛ ମିଛ।
ମୋର ଭାଇ ହୋଇ ତୁ ଜ୍ଞାନରେ ମନ୍ଦିରରେ କରୁ ମନ୍ଦ କର୍ମ, ପର ନାରୀ ହରୁ ପାତକକୁ ଧରୁ, ପର ନାରୀ ହରୁ ପାତକକୁ ଧରୁ, ଅପକୀର୍ତ୍ତି ହେବ ମାନରେ ମୋର ଭାଇ ହୋଇ ତୁ ଅଜ୍ଞାନ।
ଗୋଟାଏ ଅଚିହ୍ନା ଅସୁନ୍ଦରୀ କାଳୀ କନ୍ୟାକୁ ସମ୍ମାନ ଦେଇ ତୁମେ ଆଜି ମତେ ଦେଲ ମାଡ଼ ଅସମ୍ମାନ। ଏହି ଦାଗଟା ଅଠା କାଠି ପରି ଲାଗିଲା, ଲାଗିଲା, ଲାଗିଲା ବକ୍ଷରେ ମୋହର। ଆସୁଛି, ଆସୁଛି ଜ୍ୟେଷ୍ଠ ଭ୍ରାତ ମଳୟ ବଳିୟାର ସେ, ଯେପରି ଏକଥାଟା ମନେ ରହେ। ଆସୁଛି।
ଯା କହୁଛି ଏଠୁ, ଯା କହୁଛି,
ଆସୁଛି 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 ବଡ଼ କୁମାର, ନମସ୍କାର। ଆସୁଛି କାଳି କୋତରୀ ସେଜ ମୁତୁରୀ।
ଯା ବେ, ଯାଅ।
ତମେ ଯଦି ଆଜି ଠିକ ସମୟରେ ନ ପହଞ୍ଚିଥାନ୍ତ ତାହେଲେ ମୋର ଯେ କ'ଣ ଅବସ୍ଥା ହେଇଥାନ୍ତା ସେ କଥା ଭାବିଲା ବେଳକୁ ନା ମତେ ଭାରି ଡର ଲାଗୁଛି। ଆଚ୍ଛା, ତମେ କ'ଣ ତାଙ୍କର ଜ୍ୟେଷ୍ଠ ଭ୍ରାତ? ହେଲେ ତୁମ ନାମ କ'ଣ?
ମଳୟ ଅଂଶୁମାନ ମୋର କନିଷ୍ଠ ଭାଇ, କ୍ଷମା କରିଦେବ ଦେବୀ।
ଆଚ୍ଛା,
ମୋ ସାନ ଭାଇ ଅପରାଧ ପାଇଁ ମୁଁ ଆଜି ତୁମକୁ ମାଗୁଅଛି କ୍ଷମା।
ଆରେ ନା ନା, ତମେ ଏ କ'ଣ କରୁଛ କୁମାର? ଯାହାକୁ ଏ ସମାଜ ଗୋଟେ ଅସୁନ୍ଦରୀ କାଳିକନ୍ୟା କହି ଘୃଣା କରୁଛେ, ତୁମେ ପୁଣି ତାକୁ କ୍ଷମା ମାଗୁଛ କାହିଁକି? ଆରେ କାହିଁକି ମାଗୁଛ?
ଆରେ ନା ନା ଦେବୀ, ତୁମେ ନିଜକୁ ଦୁର୍ବଳ କି ଦିନହୀନ ଅସୁନ୍ଦରୀ ବୋଲି ନିନ୍ଦା କର ନାହିଁ। ନିଜକୁ ନିନ୍ଦା କରିବା ଅର୍ଥ ତୁମେ ଭଗବାନ କାଳିଆ ଠାକୁରଙ୍କୁ ନିନ୍ଦା କରୁଛ, ତାଙ୍କର ଏ ସୃଷ୍ଟିକୁ ନିନ୍ଦା କରୁଛ।
କୁମାର, କୁମାର,
କାରଣ ଏ ସଂସାରରେ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ଅଙ୍ଗରୁ ଜାତ।
କୁମାର,
ନିଜର ଭାବନା, କାମନା, କର୍ମ ଦ୍ୱାରା ନିଜ ନିଜର ଭବିଷ୍ୟତ ଗଢ଼ି ଚାଲ ଦେବୀ। ଦେଖିବ ଭଗବାନ ଖୁସି ହୋଇ ତୁମକୁ ଅତୁଳ କୀର୍ତ୍ତି ଶକ୍ତିର ଅଧିକାର ପ୍ରଦାନ କରିବେ।
କୁମାର, ତୁମେ ମାନବ ନୁହଁ କୁମାର। ଆଜିଠାରୁ ତମେ ମୋ ପାଇଁ ଜଣେ ଦେବତା। ଇଚ୍ଛା ହୁଏ ଦାସୀ ହୋଇ ସେବିବା ପାଇଁ ତୁମରି ଚରଣ। ଦେବ କି ଅନୁମତି? ସଦା ସର୍ବଦା ସଦା ସର୍ବଦା ଦାସୀ ହୋଇ ସେବା କରିବି ମୁଁ ତୁମରି ଚରଣ।
ଆରେ ନା ନା ଦେବୀ,
ଦେବୀ ନୁହଁ, କୁହ କୁହ ଚନ୍ଦ୍ରାବଳୀ ବୋଲି।
ଧନ୍ୟ ତୁମେ ଚନ୍ଦ୍ରାବଳୀ। ତୁମ ରୂପ ଅସୁନ୍ଦର ହେଲେ ମଧ୍ୟ ଅନ୍ତରରେ ପୂରି ରହିଛି ପବିତ୍ର ମାନବିକତା, ଭକ୍ତି, ସ୍ନେହ, ପ୍ରେମ, ମମତାର ଭଣ୍ଡାର। ତୁମେ ଅତି ସୁନ୍ଦର ମଣିଷଟିଏ।
କୁମାର, ସତ କହୁଛ ମତେ କେବେ ହେଲେ ଘୃଣା ନ କରେ ସାରା ଜୀବନ ପାଇଁ ଏ ହତଭାଗିନୀକୁ ସ୍ଥାନ ଦେବ ତୁମରି ଚରଣ ତଳେ? କୁହ, ମତେ ସ୍ଥାନ ଦେବ ତୁମରି ଚରଣ ତଳେ?
ତୁମେ ଯିଏ ହୁଅ, ଜାତି ହୁଅ, ଅଜାତି ଅସୁନ୍ଦରୀ ହୁଅ, ତୁମେ ଆଜି ଦିଶୁଛ ମତେ ଭାରି ସୁନ୍ଦର।
ଆଚ୍ଛା କୁମାର,
ତୁମର ସ୍ଥାନ ମୋ ପାଦ ତଳରେ ନୁହେଁ ଦେବୀ,
କୁମାର,
ତୁମର ସ୍ଥାନ ମୋ ମନ ମନ୍ଦିରରେ, ମୋର ଏ ବକ୍ଷ ସ୍ଥଳରେ।
କୁମାର, କୁମାର, କୁମାର,
ଚନ୍ଦ୍ରା,